ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ।
ସ୍ୱପ୍ନ ନାହିଁ। ବଡ ଭାଇ ମୋର ପୂଜ୍ୟାସ୍ପଦ ଗୁରୁଦେବ କାଳୁଚରଣ ବାବୁ ଅଛନ୍ତି, ତାଙ୍କ ମୁହଁରୁ ବି ଦୁଇ ପଦ ଶୁଣିବା।
ଶୁଣିବା।
ଆମେ ଯଥୋଚିତ ସମୟ ପାଇଁ ହଉ ଆମେ ହେଇଯିବା କର୍ତ୍ତବ୍ୟ ପଥର ପଥିକ।
ପଥିକ।
ହେ ବାପା, ବନ୍ଦେ ବ୍ରହ୍ମ ସଭା ସ୍ୱର୍ଗେ ସୁର ସଭା ମର୍ତ୍ତ୍ୟଞ୍ଚ ରାଜ ସଭା ପାତାଳେ ନାଗ ସଭା ଗୋପେ ବ୍ରଜ ସଭା ନୈମିଷାରଣ୍ୟ ସଭା କ୍ଷେତ୍ରେ ଗୁରୁ ସଭା ଯଜ୍ଞ ଋଷି ସଭା ଦ୍ୱାରକା ଯାଦବ ସଭା ବିଶ୍ୱ ବିରାଟ ସଭା ଭକ୍ତ ଚୈତନ୍ୟ ସଭା ଏତେ ତ ସଭା ଦୁର୍ଲଭା।
ହଁ।
ଓଡ଼ିଶୀ ଭାବ କଥା ହେଲା ଓଡିଶୀ ସଂକୀର୍ତ୍ତନ କହିବାର ତାତ୍ପର୍ଯ୍ୟ ଇଏ ଓଡିଶୀ ସଂକୀର୍ତ୍ତନ ପ୍ରାଚୀନ ଲୋକ କଳା।
ସଂକୀର୍ତ୍ତନ। ହଁ। ହଁ ହଁ।
ଆଉ ତ ହୁଏତ ଇଏ ଇହ ଧାମରେ ଆସ୍ତେ ଆସ୍ତେ ବୁଡ଼ିବାକୁ ବସିଲାଣି।
ଡୁବି ଯାଉଛି, ବୁଡ଼ି ବସିଲାଣି।
ତ ଆପଣମାନେ ତ ମୋର ପୁରାତନ କଳାକାର, ମଣିମାଣିତ କଳାକାର, ମୋର ସମସ୍ତ ଓଡିଶୀ ସଂକୀର୍ତ୍ତନ ବନ୍ଧୁମାନେ ବିଦ୍ୟମାନ।
ହଁ ହଁ।
ତେଣୁ ଯୋଉ ଓଡିଶୀ ଭାବକୁ ଆଜି ଆଜ୍ଞା ଆପଣମାନେ ଦେଖୁଥିବେ, ଆଉ ଓଡିଶୀ ଭାବ ନାହିଁ, ଗୋଟେ ଖୋଳ ହେଲେ ବି ଗୋଟେ ମେଳ ହେଲେ।
ନା ନା।
ତେଣୁ କହିବାର ତାତ୍ପର୍ଯ୍ୟ କହିଲା ଏକ ଦିନ ଇନ୍ଦ୍ର ହୋଇଣ ପ୍ରମୋଦ
ଓହୋ। ହଁ
ଏକ ଦିନେ ଇନ୍ଦ୍ର ହୋଇଣ ପ୍ରମୋଦ।
ମିଲେ ସଭା ସଦନ ହେ।
ମିଳିଲେ ଶୋଭା ଜନ ହେ।
ହରି ତାର କାରୁ କାର୍ଯ୍ୟ ଗଚ୍ଛିତ ସୌନ୍ଦର୍ଯ୍ୟ
ତାର କାରୁ କାର୍ଯ୍ୟ ଗଚ୍ଛିତ ସୌନ୍ଦର୍ଯ୍ୟ।
ଦେଖିଲେ ହରଇ ମନ ହେ।
ଦେଖିଲେ ହରଇ ମନ ହେ।
ବଙ୍ଗଳାଶ୍ରୀ ରାଗ ଆଜ୍ଞା ପୁରା ଖାଣ୍ଟି ଓଡ଼ିଶୀ ଭାବ।
ଖାଣ୍ଟି ଓଡ଼ିଶୀ। ହଁ।
ଏକ ଦିନକର ଘଟଣା, ସ୍ୱର୍ଗପୁରରେ ସୁଧର୍ମା ସଭାରେ ଦେବରାଜ ଇନ୍ଦ୍ର ଦେବତା ମାନଙ୍କୁ ଧରି ଗୋଟିଏ ସୁନ୍ଦର ସଭା କାର୍ଯ୍ୟଟି ଆୟୋଜନ କଲେ।
ହଁ ହଁ। ଆୟୋଜନ କଲେ।
ଯଦି ସଭା କାର୍ଯ୍ୟଟିଏ ଭାଇ ଆୟୋଜନ କଲେ, ସଭାଟି ହେଇଛି କେମିତି?
ହଁ ହଁ। କିପରି?
ଆପଣ ମାନଙ୍କର ସଭା ବନ୍ଦନା କହିଲା ସଭା ମଧ୍ୟସ୍ଥରେ ଦିନ ସିନା ନାହିଁ ପହଲି ଭାଇ, ଚିହ୍ନ ଅଛି ରେ,
ହଁ ହଁ। ଚିହ୍ନ ଅଛି।
କର୍ପୂର ସିନା ଉଡ଼ିଗଲା, କନା ଖଣ୍ଡକ ପଡିଛି।
ଗୋଟେ କନା ପଡ଼ିଛି।
ପୂଜ୍ୟାସ୍ପଦ ଜେଜେ ଗୁରୁ ଶ୍ରୀଯୁକ୍ତ ଧ୍ରୁବଚରଣ ସ୍ୱାଇଁଙ୍କର, ଯିଏକି ଗୁରୁ ଆମର, ଆଉ ଇହ ଧାମରେ ନାହାନ୍ତି, ଆପଣମାନେ ନାଁ ବି ଜାଣିଥିବେ।
ହଁ ହଁ। ହଁ ହଁ। ହଁ ହଁ।
ଓଡ଼ିଶୀ କୀର୍ତ୍ତନ ମଞ୍ଜି କହିଲେ ଚଳେ, ଓଡ଼ିଶୀ କୀର୍ତ୍ତନ ଗୌରବ କୀର୍ତ୍ତନ କଣ ତାକୁ କହନ୍ତି।
କହନ୍ତି।
ଡେଲାଙ୍ଗ ବ୍ଲକ ରାଢୁଅ କଲ୍ୟାଣପୁର ନିବାସୀ ଜେଜେଗୁରୁ ହେଲେ ପୂଜ୍ୟାସ୍ପଦ ସ୍ୱର୍ଗତ କେଳୁଚରଣ ଦାସ।
ହଁ ହଁ। କେଳୁଚରଣ ଦାସ।
ସୁନ୍ଦର ପଦଟିଏ କହିଥିଲେ ବାପା।
ହଁ ହଁ।
ଓଡ଼ିଶୀ ଭାବ ମଙ୍ଗଳାଶ୍ରୀ ରାଗ, ଇଏ ହଉଛି ରାମକେରି ରାଗ।
ରାମକେଳି ରାଗ।
କହିଲା ସଭା ମଧ୍ୟସ୍ଥରେ ବିରାଜୁ ଅଛି ଅଷ୍ଟସ୍ତମ୍ଭରେ ହେ ସଖୀ,
ଅଷ୍ଟସ୍ତମ୍ଭରେ।
ଛାମୁଡ଼ିଆ ଏକ ହୋଇଛି ଚନ୍ଦା କପତହିରେ।
କପତହିରେ, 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 କପତହିରେ।
ସଭାସ୍ଥଳ ମଧ୍ୟରେ ବିରାଜୁ ଅଛି ଅଷ୍ଟସ୍ତମ୍ଭରେ, ଆଠଟା ସ୍ତମ୍ଭ ପୋତା ହେଇଛି, ଆଠଟା ସ୍ତମ୍ଭ ପୋତା ହେଇଛି, ଛାମୁଡ଼ିଆଟିଏ ବନ୍ଧା ହେଇଛି।
ଆଚ୍ଛା।
ହଁ ହଁ।
ଦେଖନ୍ତୁ ଆଜ୍ଞା, ଏଇ ସଭାଟାକୁ ଟିକେ ଲକ୍ଷ୍ୟ କରନ୍ତୁ।
ହଁ ହଁ।
ସେଠି ଆଠଟା ଖମ୍ବ ପୋତା ହେଇଥିଲା, ଏଠି 24, 25, 30 ପୋତା ହେଇଛି, ଛାମୁଡ଼ିଆ ହେଇଛି।
ପୋତା ହେଇଛି।
300 ଟଙ୍କା।
ଆଉ ଇଏ ସମଗ୍ର ଅଞ୍ଚଳକୁ ଚାନ୍ଦୁଆରେ ବାନ୍ଧିଲା ବେଳକୁ 30,000, 40,000।
30,000। 40,000 ପଡ଼ିବ।
ତେଣୁ ସେ ସଭାରେ ଲାଗିଛି ଚାନ୍ଦୁଆ, ଏ ସଭାରେ ଲାଗିଛି ଆମର ସୁନ୍ଦର ସୁନ୍ଦର କନା ଲାଗିଛି, କପଡ଼ା ଲାଗିଛି।
ଲାଗିଛି। କପଡ଼ା ଲାଗିଛି।
ଖାଲି ସେତିକି ନୁହଁ, ତାର ମଧ୍ୟ ଖଞ୍ଜା ଯାଇଛି ଧାଡ଼ି।
ନା ନା।